ଆଜି ଚାଲନ୍ତୁ ପୋଇ ଚିଙ୍ଗୁଡ଼ିର ଘାଣ୍ଟର ରେସିପି ବନେଇବା। ଯେଉଁମାନେ ଦେଶୀ ଖାଇବା ପସନ୍ଦ କରିଥାନ୍ତି, ସେମାନଙ୍କୁ ଏହି ରେସିପିଟି ନିହାତି ଭଲ ଲାଗିବ। ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଆମେ ଏଥିରେ କଟା ପିଆଜକୁ ଦେଇଦେବା। ଏଇ ଟାଇମରେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ପରିବା ସବୁ, ତାକୁ ଦେଇଦେବା। ଏଠି ବି ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବେ 4-5 ମିନିଟ୍ ପାଇଁ ଭାଜି ନେଲି। ଏବେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା ଓ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, କଟା ଟମାଟର ଦେଇଦେବା। ତାପରେ ଆମେ ଏହି ମସଲାକୁ ଗୋଳେଇ ନେବା ଏହି ପରିବା ସହିତ। ଆଉ ଏଇଭଳି ଆମେ 2ରୁ 3 ମିନିଟ୍ ପାଇଁ ପରିବା ସହିତ ମସଲାକୁ କଷି ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା, ଏହାକୁ ଗୋଳେଇ ନେବା ଆଉ ତାପରେ ଆମେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଟାଇମରେ ଆମେ ଏଥିରେ କାଟିକି ରଖିଥିବା ପୋଇର ପତ୍ରକୁ ଦେଇଦେବା, ଚିକି ରଖିଥିବା ଚିଙ୍ଗୁଡ଼ିର ମାଛକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ପୋଇ ଚିଙ୍ଗୁଡ଼ିର ଘାଣ୍ଟ ବନିକି ରେଡି ହେଇସାରିଛି। ବହୁତ ବଢ଼ିଆ ଘାଣ୍ଟ ବନିଥିଲା। ଏଇ ଟାଇମରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଏହି ତରକାରୀକୁ ଆପଣ ଗରମା ଗରମ ସର୍ଭ କରିକି ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିଥାଏ। ଆଉ ଏହି ତରକାରୀକୁ କେଉଁମାନେ ପସନ୍ଦ କରିଥାନ୍ତି, ନିଶ୍ଚିତ କମେଣ୍ଟ।